ଷ୍ଟାଣ୍ଡପୋଷ୍ଟ ଆଗରେ ଗରା ବାଲ୍ଟି ଭିଡ଼, ପାଳି ପଡ଼ିଲେ ପାଣି ମିଳିବ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଲେପର୍ସି କଲୋନୀ ତଳସାହିର ଏ ନିତିଦିନିଆ ଦୃଶ୍ୟ। ପାଣି ପାଇଁ ସବୁବେଳେ ପ୍ରତିଯୋଗିତା। ସାହିରେ ଗୋଟିଏ ମାତ୍ର ହ୍ୟାଣ୍ଡପମ୍ପ, ସେଥିରୁ ବାହାରୁଛି ଦୂଷିତ ପାଣି। 8 ବର୍ଷ ତଳେ ପମ୍ପ ହାଉସ୍ ତିଆରି ହୋଇଥିଲା, ଟ୍ୟାପ୍ ବି ଲାଗିଥିଲା, ହେଲେ ସବୁ ଅଚଳ। ଭରସା ଏକମାତ୍ର ଏହି ଷ୍ଟାଣ୍ଡ ପୋଷ୍ଟ। ଏଥିରୁ ବି ଧୀରେ ଧୀରେ ପାଣି ଆସୁଛି।
ଲୋକ ଏଇଠି ପାଣି ସକାଶେ କି କାମକୁ ବି ଯାଇପାରୁନାହାନ୍ତି। ପାଣିରେ ଏଇଠି ବହୁତ ଅଭାବ। ସରକାର ପାଣି କହିଲେ ତ ପଡ଼ିକି ରହିଛି, କିଛି ନାହିଁ। ସେ ତାର 8-10 ବର୍ଷ ହେଲାଣି, ସେ ତାର ପଡ଼ିକି ଅଛି, ତାକୁ କେହି କିଛି କରୁନାହାନ୍ତି। ପ୍ରଶାସନ ବି ବୁଝୁନାହିଁ, ଖାଲି ଆସୁଛନ୍ତି, ଦେଖିଦେଇକି ପଳଉଛନ୍ତି। କେବଳ ଇଲେକ୍ସନ ଟାଇମ୍ ହେଲେ ସବୁ ପଳେଇ ଆସୁଛନ୍ତି, ଭୋଟ ନେଇକି ଚାଲୁଛନ୍ତି, ଆମେ ଏଟା କରିଦେବୁ, ଆମେ ସେଟା କରିଦେବୁ, କିନ୍ତୁ କିଛି ନାହିଁ।
ଲୋକ ତ ପାଣି ଯାଏଁ ପାଉନାହାନ୍ତି। ଏଇଭଳିଆ ସମସ୍ୟା ଦେଖନ୍ତୁ, ଲୋକ ଲାଇନ୍ କରିଛନ୍ତି, ପାଣି ପାଉନାହାନ୍ତି। ଆଉ ବାକି ପଡ଼ିବ କେମିତି? ଲୋକଙ୍କ ଘର ଘର ପହଞ୍ଚିଲେ ସିନା ବାକିଟା ପଡ଼ିବ। ସେ କହୁଛନ୍ତି ମେଗା ପ୍ରୋଜେକ୍ଟ ଆସିଛି, ସବୁ ଘର ଘରକୁ ପାଣି ଯିବ। ଆଜି 3 ବର୍ଷ ହେଲା ଶୁଣୁଛୁ, କାହିଁ ଏଇ ଯାଏଁ ତ ତା ଫଳପ୍ରଦ କିଛି ହେଉନି।
ରେମୁଣା ଭଳି ଭୋଗରାଇ ବ୍ଲକରେ ବି ସମାନ ଦୃଶ୍ୟ। ପାଣି ପାଇଁ ଏଠି ବି ଲୋକେ ଡହଳ ବିକଳ। 2017ରେ ଜଳ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଲକ୍ଷ୍ୟ ଥିଲା ଫ୍ଲୋରାଇଡ୍ଯୁକ୍ତ ପାଣି ବଦଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ଡେଡ୍ଲାଇନ୍ 2019 ରଖାଯାଇଥିଲେ ମଧ୍ୟ 3 ବର୍ଷ ହେଲା ପାଣିର ଦେଖା ନାହିଁ। ଅଧପନ୍ତରିଆ ପଡ଼ିଛି ପ୍ରକଳ୍ପ କାମ। ଖୋଦ୍ ସ୍ଥାନୀୟ ବିଧାୟକ ବି ସମସ୍ୟାକୁ ସ୍ୱୀକାର କରିଛନ୍ତି।
ବର୍ତ୍ତମାନ 2020 ମସିହା ଶେଷ ହେଇତେ ଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଳ ମୁନ୍ଦେ ଲୋକେ ପାଇପାରିଲେ ନାହିଁ। ଏ ପ୍ରକଳ୍ପ ପ୍ରକଳ୍ପ ଜାଗାର, ଏ କାମ କାମ ଜାଗାର। କାମ 3 ବର୍ଷର ଟେଣ୍ଡର ହେଇଥିଲା ବେଳେ ଆଜି 4 ବର୍ଷ ପୂରଣ ହେଇତେ ଯାଉଛି, କିନ୍ତୁ ଜଳ ବୁନ୍ଦେ ଲୋକେ ପାଇପାରିଲେ ନାହିଁ।
लेट नहीं, एक्चुअली स्कोप चेंज किया गया है। उसमें हम लोग का पहले पब्लिक ट्रांसपोर्ट का स्टैंड पोस्ट का स्कोप दिया गया था। अभी वो चेंज होके वो काम तो ख़त्म हो गया था पुराना स्कोप के हिसाब से। अभी एफएसटीसी का नया स्कोप हम लोग का ऐड किया गया है, तो उसी के लिए काम जो है थोड़ा डिले हो रहा है।
ପ୍ରୋଜେକ୍ଟ ଡେଫିନେଟଲି ଡିଲେ ହେଇଛି, ସେଥିରେ ସନ୍ଦେହ ମୋର ଆଡ଼ମିଟ୍ କରିବାରେ କିଛି ବାଧା ନାହିଁ। ଯେହେତୁ ଏ ନୂଆ project, officers are new, functionaries are new, ଆମେ ମଧ୍ୟ ନ୍ୟୁ। ତେଣୁ ଆମେ ସମସ୍ତେ ନ୍ୟୁ ଥିବାରୁ ମାନେ ଡିଲେ ହେବା ସ୍ୱାଭାବିକ। ଏବଂ ତାପରେ ସବୁ ସାଧାରଣତଃ ଜମି ବାଡ଼ି କିଏ କେଉଁଠି ଏନକ୍ରୋଚ୍ କରିଛି, କହିଲେ ଏ ଜାଗା ମୁଁ ଛାଡ଼ିବିନି। ଏଇଠି ଜଳସ୍ରୋତ ଆମକୁ 2 ବର୍ଷ ଲାଗିଗଲା ଜଳ ଜାଗା ତାଙ୍କୁ ଦେବାରେ।
Out of two mega water supply, ଗୋଟେ almost at the stage of completion ଅଛି, and second जो mega water supply ଅଛି, ସେଇଟା କିଛି local disturbances ହଁ ପାଇଁ ମୋତେ ମତଲବ ମୁଁ ଅଲରେଡ଼ି ତହସିଲଦାରକୁ ବି କହିଛି, ଇମିଡ଼ିଏଟଲି ଲ୍ୟାଣ୍ଡ ଆକ୍ୱାଜିସନ୍, ନା ନା, ଲ୍ୟାଣ୍ଡ ଆକ୍ୱାଜିସନ୍ ଆଣ୍ଡ ଡିମାର୍କେସନ୍ କରିକି so that mega water supply scheme ତୁରନ୍ତ ସେକେଣ୍ଡ जो ଅଛି ସେଟା କାମ ବି କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।